ଆଜି ପବିତ୍ର ଗର୍ଭିଣୀ ସଂକ୍ରାନ୍ତି। ତେବେ ପୁରପଲ୍ଲୀରେ ପାଳିତ ହେଉଛି ଗର୍ଭଣା ସଂକ୍ରାନ୍ତି। ଏହି ଦିନ କୃଷକମାନଙ୍କ ପାଇଁ ବିଶେଷ ଦିନଟି। ସକାଳେ ଉଠି ସାତ ପ୍ରକାର ଗଛ ଡାଳ କାଟି ସଜାଇ ରଖୁଛନ୍ତି ଘରେ। ଭଦ୍ରକ ବାସୁଦେବପୁରରେ ଧାନ ଗର୍ଭଧାରଣ କରିଥିବାରୁ କୃଷକମାନେ ଧାନ ବିଲରେ ପୂଜା କରିଛନ୍ତି। ଭୋରରୁ କୃଷକମାନେ ନିଜ ନିଜ ଧାନ ବିଲରେ ପହଞ୍ଚି ଖଣା ପୋତି କରିଛନ୍ତି ପୂଜା ଅର୍ଚ୍ଚନା। କେଉଁ କାଳରୁ ରହିଆସିଛି ଏହି ପରମ୍ପରା।
ପୁରା ଗର୍ଭ ଅବସ୍ଥାରେ ଧାନ ଥାଏ। ମା ମାନେ ପିଲାଙ୍କୁ ଯେମିତି ଗର୍ଭ ଅବସ୍ଥାରେ ଥାଏ, 9 ମାସ ପରେ ପିଲା ଜନ୍ମ ଦିଏ, ସେମିତି ମା ବସୁନ୍ଧରା ଧାନକୁ ଆଜି ଗର୍ଭ ଧାରଣ କରିଛି। ସେ ପିଲା ବା ଧାନ ଥୋଡ଼ ଲିଙ୍ଗ ଥୋଡ଼ ଆସିବ, ଥୋଡ଼ ବାହାରିବ। ଏଇଟା ହେଉଛି ମୁଖ୍ୟ କଥା। ଚାଷୀଙ୍କର ମନ ପୁରା ଉତ୍ଫୁଲ୍ଲ ପ୍ରଫୁଲ୍ଲିତ, ଆଜି ଆନନ୍ଦର ସହିତ ପାଳନ କରୁଛନ୍ତି। ବାଡ଼ି ଘରୁ ଡାଳ ମାକୁଡ଼ି ସଂଗ୍ରହ କରି ତାକୁ କାଟି ପୂଜା ଅର୍ଚ୍ଚନା ସାରି ଧୂପ ଦୀପ ଦେଇ ତାକୁ ପୁଣି ବିଲକୁ ମାରିବାକୁ ଆସିଛନ୍ତି। ଖଡ଼ା ମାରିବେ ବିଲରେ।
ସକାଳୁ ଉଠିକି ଗାଧୋଇ ପାଧୋଇକି ଆଉ ମାଆଙ୍କୁ ଆମର ଡାଳ ପତ୍ର ଯେଉଁ କଟାଯିବା କଥା ସେଗୁଡ଼ା କାଟି ମାଆଙ୍କୁ ଆଉ ସହୃଦୟରେ ପୂଜା କରି ବିଲକୁ ଆମେ ଯାଉଛୁ ଖଡ଼ା ମାରିବା ପାଇଁ। ମାଆଙ୍କୁ ଦେଖିବାକୁ ଯାଉଛୁ, କ'ଣ ହେଲା କ'ଣ ନାହିଁ, ମା ଗର୍ଭବତୀ ହେଲେ କି ନାହିଁ, କ'ଣ ହେଲା କ'ଣ ନାହିଁ, ଏଇଥିପାଇଁ ଦେଖିବା ପାଇଁ ଯାଉଛୁ। ଆଉ
ଆମେ ହେଉଛି ବିଲକୁ ଆସି ଦେଖୁ ଯେ କେତେ ବାଟ କ'ଣ ଗଲା, ଆଉ ଗର୍ଭରେ ତାଙ୍କର ଯେଉଁ ଅଛି ଧାନ ବାହାରିବ ବାହାରକୁ, ତାକୁ ଟିକେ ପୂଜା ଅର୍ଚ୍ଚନା କରି ଖଡ଼ା ମରା ସଂକ୍ରାନ୍ତିରେ ଖଡ଼ା ମାରିଲେ ସେ ହେଉଛି ସେ ଯେଉଁ ଭୋଗ ଖାଇକି ସେ ଧାନ ଗୁଡ଼ାକ ପୁରଷ୍ଟ ବାହାରିଯାଏ, ଆଉ ଆମେ ଧାନ କଟା ବେଳକୁ ଭଲ ଭାବରେ ଧାନ ଫସଲ ପାଉ।
ଦୁବାଇରେ ଚମକିଲା ଓଡ଼ିଶା ଷ୍ଟାର୍ଟଅପ୍ ଆଇଡିଆ।